ଦର୍ଶକ ବନ୍ଧୁ, ମୁଁ ସତ୍ୟ, ଆପଣଙ୍କୁ ସତ୍ୟ ନ୍ୟୁଜ୍ 24କୁ ସ୍ୱାଗତ କରୁଛି। ବର୍ତ୍ତମାନ ମୁଁ ରହିଛି ଭୁବନେଶ୍ୱର ରାଜଭବନ ସମ୍ମୁଖରେ। ଆପଣମାନେ ଦେଖୁଛନ୍ତି ଯେଉଁ କଂଗ୍ରେସ ଆଜି ଡାକରା ଦେଇଛି ମହଙ୍ଗାଇ ମୁକ୍ତ ଭାରତର ଦରଦାମ ବୃଦ୍ଧିକୁ ନେଇକି ଆଜି ବର୍ତ୍ତମାନ ରାଜଭବନ ସମ୍ମୁଖରେ କିଭଳି ଭାବେ ପ୍ରତିବାଦ କରାଯାଉଛି ଏବଂ ଆପଣମାନେ ଦେଖୁଥିବେ, ଏଠି କଂଗ୍ରେସର ଯେଉଁମାନେ ଆଗଧାଡ଼ିର ନେତା, ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ, ବିଧାୟକ ଏବଂ କର୍ମୀମାନେ କିଭଳି ଭାବେ ପ୍ରତିବାଦ କରୁଛନ୍ତି। ବର୍ତ୍ତମାନ ଆମେ ରାଜଭବନ ସମ୍ମୁଖରୁ ଆପଣଙ୍କୁ ସେ ଚିତ୍ର ଦେଖାଉଛୁ ଯେ କଂଗ୍ରେସର ତମାମ ନେତା ଏବଂ କର୍ମୀମାନେ ଆସି କିଭଳି ଧାରଣା ଓ ପ୍ରତିବାଦ ଦେଉଛନ୍ତି। ଏହାର ସିଧାସଳଖ ଚିତ୍ର ଆମେ ରାଜଭବନ ସମ୍ମୁଖରୁ ଦେଖାଉଛୁ। ଏଥିରେ ପୂର୍ବତନ ପିସିସି ସଭାପତି ଜୟଦେବ ଜେନା କୁହନ୍ତୁ ଏବଂ ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ ଏବଂ ଭୁବନେଶ୍ୱର ଜିଲ୍ଲା ସଭାପତି, ମହିଳା ସଭାନେତ୍ରୀ ଏବଂ ସାଂସଦ, ପୂର୍ବତନ ସାଂସଦ ରାମଚନ୍ଦ୍ର ଖୁଣ୍ଟିଆ ଏବଂ ପୂର୍ବତନ ସାଂସଦ ଶରତ ପଟ୍ଟନାୟକ ଏବଂ ତମାମ ଜଗନ୍ନାଥ ପଟ୍ଟନାୟକ ପୂର୍ବତନ ମନ୍ତ୍ରୀ ଏବଂ ଆଉ ଜଣେ ବି ଅଛନ୍ତି ଅଶୋକ ସାମଲ। ଆସନ୍ତୁ, ତାଙ୍କଠୁ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା?
ଏବଂ ଏ ଆନ୍ଦୋଳନକୁ
କ'ଣ କହିବେ, ଯେଉଁ ମହଙ୍ଗାଇ ମୁକ୍ତ ଭାରତର ଆହ୍ୱାନ ଦିଆଯାଇଛି ଆଜି
ଆସନ୍ତୁ ଆଗେଇ ଯିବା। ଧନ୍ୟବାଦ, ନମସ୍କାର, ଜୟ କଂଗ୍ରେସ।
ଆଜିକି 7 ଦିନ ହେଲାଣି ସାରା ଭାରତବର୍ଷରେ ଏ ଆନ୍ଦୋଳନ ଚାଲିଛି ମହଙ୍ଗାଇ ବିରୁଦ୍ଧରେ ଏବଂ 2 ତାରିଖରୁ ଔଷଧ ପତ୍ର ଯେତେକ ଜୀବନ ରକ୍ଷାକାରୀ ଔଷଧ ସମେତ ପେଟ୍ରୋଲ, ଡିଜେଲ ସମସ୍ତର ପ୍ରାଇସ୍ ବଢ଼ିଛି ଏବଂ ଆହୁରି ବଢ଼ିବ ମଧ୍ୟ। ବର୍ତ୍ତମାନ ଲୋକଙ୍କର କର୍ତ୍ତବ୍ୟ, ଆମେ ତ ରାଜନୀତିକ ଦଳର ଲୋକ, ଲୋକଙ୍କୁ କହିବୁ, କିନ୍ତୁ ବର୍ତ୍ତମାନ ପ୍ରାଥମିକତା ଲୋକ ସଚେତନ ହେବା ଦରକାର ଏବଂ ଲୋକ ମାତିବା ଦରକାର।
ଆପଣ ଦେଖିବେ ଯେ ଦରଦାମ ବୃଦ୍ଧିକୁ ନେଇକି ମାନେ ଲୋକଙ୍କ ଭିତରେ ଏଭଳି କି ପ୍ରତିକ୍ରିୟା ଆସୁନାହିଁ, କଂଗ୍ରେସ କ'ଣ କରିବେ?
ଲୋକ, ଓଡ଼ିଶାର ଲୋକ ବହୁତ ସରଳ, ସେ ସହିଯାଆନ୍ତି ସବୁ କଥା, କିନ୍ତୁ ଭୋଟରେ ତାର ସେ ତାଙ୍କର ପ୍ରତିବାଦ କରନ୍ତି ଏବଂ ଏ ବର୍ତ୍ତମାନ ଆରମ୍ଭ ହେଲାଣି, ଲୋକ ରାଜରାସ୍ତାକୁ ବାହାରିବେ।
କଂଗ୍ରେସ ପ୍ରତି ବିମୁଖ ହେଉଛନ୍ତି। ଆପଣ ଭାବୁଛନ୍ତି କଂଗ୍ରେସ ପୁଣି ଏଇ ଦରଦାମକୁ ନେଇକି ବିଜେପି ଯେଉଁ ପ୍ରତିବାଦ କରିଥିଲା ଯେ କଂଗ୍ରେସ ମୁକ୍ତ ଭାରତ, ଆଜି ଆପଣ ମହଙ୍ଗାଇ ମୁକ୍ତ ଭାରତ କରିଛନ୍ତି, ସଫଳ ହୋଇପାରିବେ?
ଆମେ ଯେଉଁ କଂଗ୍ରେସ ବିଜେପି କହିଦେଲେ ସେ କଥାଟାକୁ ଲୋକ ଆକ୍ସେପ୍ଟ କରୁନାହାନ୍ତି। ଆପଣ ଦେଖିବେ, ଯେତିକି ଭୋଟ ପାଇଥିଲେ ତାଙ୍କର ପରସେଣ୍ଟେଜ କେତେ କମିଲାଣି। ଅବିକା କଂଗ୍ରେସକୁ ଲୋକ, ଆପଣ କଂଗ୍ରେସ ଦେଇଛି ଭାରତକୁ ସ୍ୱାଧୀନତା, କଂଗ୍ରେସକୁ ଲୋକ କେବେ ଛାଡ଼ିବେ ନାହିଁ। ତେଣୁ କଂଗ୍ରେସ ସାଙ୍ଗରେ ରହିଛନ୍ତି, ଆମର ଭୋଟ ମାର୍ଜିନ୍ ହୁଏତ କିଛି କମି ଯାଇପାରେ, କିନ୍ତୁ କଂଗ୍ରେସ ସାଙ୍ଗରେ ଲୋକ ରହିଛନ୍ତି, କଂଗ୍ରେସ ସାଙ୍ଗରେ ଲୋକ ରହିବେ। ଆଗାମୀ ଦିନରେ ମଧ୍ୟ କଂଗ୍ରେସ ପୁଣି ସରକାରରେ ରହିବ।
ନିଶ୍ଚିନ୍ତ ଭାବେ ଆପଣ ଶୁଣୁଥିଲେ ଅଶୋକ ସାମଲଙ୍କ ପ୍ରତିକ୍ରିୟା।